ଡେଭିଲ୍।
ହଁ।
ମୁଁ ତମକୁ ଯାହା ବି କହିଲି ତମେ ଠିକ୍ ସେୟା ହିଁ କରିବ। ଆଜି ମୋ ସହିତ ଯାହା ସବୁ ବି ହେଲା ସେ ବିଷୟରେ ଘର ଲୋକଙ୍କୁ କିଛି ବି କହିବନି, ନହେଲେ ଅଯଥା ସମସ୍ତେ ମୋ ପାଇଁ ବ୍ୟସ୍ତ ହେବେ।
କାହାକୁ କହିବିନି ଘରେ, କାହିଁ ବ୍ୟସ୍ତ ହେଉଛ? ବିଲକୁଲ ବ୍ୟସ୍ତ ହୁଅନି। ଆଚ୍ଛା ଶୁଣିଲ, ବର୍ତ୍ତମାନ କ'ଣ ଘରକୁ ଯିବା ନିହାତି ଆବଶ୍ୟକ, ନିହାତି ଜରୁରୀ? ଚାଲୁନ କୁଆଡ଼େ ଟିକେ ବୁଲାବୁଲି କରିବାକୁ ଯିବା, ତମ ମନଟା ବି ଟିକେ ଭଲ ଲାଗିବ। ପ୍ରକୃତ କଥା ହେଲା ମୋତେ ତମ ସାଙ୍ଗେ ଟିକେ ସମୟ ବିତେଇବାକୁ ଇଚ୍ଛା ଅଛି ଯେ ସେଇଥିପାଇଁ କହିଲି। ଆଉ ତାପରେ ଏବେ ତ ଆମେ ଜାଣିଲେ ଆମେ ଦୁଇ ଜଣ ପରସ୍ପରକୁ।
ନା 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 ନାଇଁ ନାଇଁ, ଠିକ ଅଛି।
ଡେଭିଲ୍, ଏସବୁ ତମ କି କଥା କହୁଛ? ତମେ କ'ଣ ଭୁଲିଗଲ ଆଜି ଆଶୁଙ୍କ ସହିତ ତମର ମେହେନ୍ଦି ଆଉ ସଙ୍ଗୀତ ବୋଲି? ଆମେ ଦୁଇ ଜଣ ଯଦି ଏକା ସାଙ୍ଗରେ ଘର ଭିତରକୁ ଯିବା ତାହେଲେ ଜେଜେ ଠାକୁର ଦେଖିନେଲେ ରାଗିବେ। ସେଥିପାଇଁ ଆଗେ ମୁଁ ଘର ଭିତରକୁ ଚାଲି ଯାଉଛି, ଆଉ କିଛି ସମୟ ପରେ ତମେ ଭିତରକୁ ଆସିଯିବ।
ଲୁଚିଛି ନା ଗୋଡ଼ ଦିଟା ପରିଷ୍କାର ଦୁଶୁଛି? ନା ଆମେ ନା ଭାଇ, ଇଏ ଏଇ ଯେଉଁ ଘଟଣା ସବୁ ମୋତେ ପରିଷ୍କାର କ'ଣ ଲାଗୁଛି ଜାଣିଛ ନା ନାଇଁ? ଭାଉଜଙ୍କୁ ବୋଧେ ତମେ I love you କହିସାରିଲଣି। ନାଇଁ ନାଇଁ ନାଇଁ, ମାନେ ତମେ ନ କହିଥିଲେ ତମର ଯେଉଁ ଚାହାଣୀ, ଭାଉଜ ଗଲାବେଳେ ଯେଉଁ ତମ ସ୍ମାଇଲ୍ଟା ଦେଇକି ଗଲେ ପରିଷ୍କାର, ତମର ଯେଉଁ ପୁଣି ମଝିରେ କ'ଣ ରହିଗଲ, କହିଦେଇଛ ନା ନାଇଁ?
ହଁ, ତମ ଜଣଙ୍କ ଭାଉଜ ମୋତେ ଭଲ ପାଉଛନ୍ତି ବୋଲି କହିସାରିଛନ୍ତି। ଆଉ ହଁ, ସେ ମୋତେ ସେଇ ଯେଉଁ କ'ଣ ଇଂଲିଶଟା I love you ବି କହିଛନ୍ତି।
ଇଏ ଭଗବାନ, ଏ ପରିଷ୍କାର ଏଇ କଥା ପାଇଁ ତ ଭାଇ ବିଶ୍ୱାସ କରିବନି, ମୁଁ ପରିଷ୍କାର କେତେ ଥର ଠାକୁର ନଡ଼ିଆ ଯାଚି ସାରିଲିଣି। ଫାଇନାଲି ଏ ରାଜା ଅନେକ ନାଚ ଆଜି ଆମ ଭାଇ ବାହାଘର। ବାହାଘର କ'ଣ?
ହଁ,
ବାହାଘର ପା ସରିଛି। ଏଇଟା ପରିଷ୍କାର ପ୍ରେମ ଦିବସ ହେଇଛି ନାଇଁ କି? ଆଉ ଭାଇ କଂଗ୍ରାଚୁଲେସନ।
ଉଦୟ ଭାଇ, ଟିକେ ଟିକେ। ଆଚ୍ଛା ଭାଇ, ମୋତେ ଗୋଟେ କଥା କୁହ, ତମେ ଆଉ ଆଶୁ ମ୍ୟାଡ଼ାମକୁ ବା ହଉନ ତ? ନା କୁହ, ବା ହଉନ ତ?
ଏଇ ତାକୁ ମୁଁ କେମିତି ମାରିବି? ସବୁ କଥା କାହିଁକି? କେତେ ଗୋଟେ ଖୁସିର କଥା, ଦି ଜଣ ଯୋଉଠି ଭଲ ପାଉଛନ୍ତି, ପୁଣି ଆସୁ ଆସୁ କୋଉଠୁ ଆଇଲା? ଆସୁ ମ୍ୟାଡ଼ାମ କୋଉଠୁ ଆଇଲେ କହୁଛୁ ମୋତେ? ଏ ତ ବାଜେ ପିଲାଟା।
ତାହେଲେ ଠିକ।
କ'ଣ ହେଲା ଶେଷରେ ତମେ ଦି ଜଣ ପରସ୍ପରକୁ ଭଲ ପାଉଛ ବୋଲି କହିଦେଲ? ବା ପୂଜା ବା, ମୁଁ ଆଜି ସତରେ ବହୁତ ଖୁସି। ଶିବକୁ ତୁ ଭଲ ପାଉଛୁ ବୋଲି କହିଦେଲୁ, ଆଉ ଶିବ ତତେ ଭଲ ପାଉଛନ୍ତି ବୋଲି କହିଦେଲେ। ମତେ ତ ବିଶ୍ୱାସ ବି ହଉନି।
ହଁ ନାନୀ, ମୁଁ ଆଜି ବହୁତ ଖୁସି। ଭଗବାନ କରନ୍ତୁ ଆଜି ମୋ ଖୁସି ଉପରେ ମୋ ନଜର ହିଁ ନ ଲାଗିଯାଉ।
ତମ ଦି ଜଣଙ୍କ ଖୁସି ଉପରେ କାହାର ବି ନଜର ଲାଗିବନି ପୂଜା। ଆଚ୍ଛା ପୂଜା, ମୋତେ ଗୋଟେ କଥା କହ, ତମେ ଉଭୟ ଉଭୟଙ୍କୁ ଭଲ ପାଉଛ ବୋଲି କହିସାରିଲା ପରେ ଶିବ କ'ଣ ଆଶୁଙ୍କୁ ବାହା ହେବେ?
ସେ କଥା ମୁଁ ଜାଣିନି ନାନୀ। ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଉଛୁ, ଆଉ ସେ ଭଲ ପାଇବାର ନାଁ ନେଇ ମୁଁ ତାଙ୍କୁ ଇମୋସନାଲି ବ୍ଲାକମେଲ୍ କରିବାକୁ ଚାହୁଁନି। ମୁଁ ତାଙ୍କୁ କୌଣସି ସର୍ତ୍ତ ରଖିକି ଭଲ ପାଇନି ନାନୀ, କି ତାଙ୍କଠୁ କିଛି ପାଇବାର ଆଶା ମଧ୍ୟ ରଖୁନି। ମୋର ତାଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି। ତାଙ୍କ ପାଇଁ ଆମ ଦି ଜଣଙ୍କ ଭଲ ପାଇବା ଜରୁରୀ ନା ଜେଜେ ଠାକୁରଙ୍କୁ ଦେଇଥିବା ବଚନ ଜରୁରୀ, ସେ ନିଷ୍ପତ୍ତି ମୁଁ ତାଙ୍କ ଉପରେ ଛାଡ଼ି ଦେଇଛି। ସେଥିପାଇଁ ତାଙ୍କୁ ଯେଉଁଟା ଠିକ୍ ଲାଗିବ ସେ ସେଇଆ ହିଁ କରନ୍ତୁ।
ପୂଜା, ମୁଁ ଜାଣିଛି ତମ ଦି ଜଣଙ୍କ ଭଲ ପାଇବା ହେଉଛି ଶାଶ୍ୱତ, ପବିତ୍ର ଆଉ ଚିରନ୍ତନ। ସଚ୍ଚା ପ୍ରେମ କରୁଛ ତମେ ଦୁହେଁ ଦୁହେଁଙ୍କୁ, ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଶିବ ସହିତ ଆସୁର ବାହାଘର ଯେମିତି କୌଣସି ପରିସ୍ଥିତିରେ ବି ନ ହଉ। ପୂଜା, ଆସୁର ମେହେନ୍ଦି ଆଉ ସଙ୍ଗୀତ ବିଧି ଆଉ ଅଳ୍ପ ସମୟ ପରେ ଆରମ୍ଭ ହେଇଯିବ। ଯା, ଜଲ୍ଦି ରେଡ଼ି ହେଇଯା।
ବାह, ବହୁତ ସୁନ୍ଦର ଦେଖାଯାଉଛି ଝିଅ ମୋର ଆଜି। ଭଗବାନ କରନ୍ତୁ କାହାର ନଜର ନ ଲାଗୁ।
ଯିଏ ନଜର ଲଗେଇବାର ଥିଲା ତାକୁ ମୁଁ ମୋ ରାସ୍ତାରୁ ସବୁଦିନ ପାଇଁ ହଟେଇ ସାରିଲିଣି ମମ୍। ଏବେ ଶିବ ଆଉ ମୋ ଜୀବନରେ କେବଳ ଆଉ କେବଳ ଖୁସି ହିଁ ଅଛି।
ଆସୁ, କ'ଣ ଭାବୁଛୁ?
କିଛି ନାହିଁ ମମ୍, ଭାବୁଛି ମୋ ସ୍ୱପ୍ନ ସବୁ କେତେ ଶୀଘ୍ର ସତ ହେଇଯାଉଛି।
ତୁ ଜମା ଚିନ୍ତା କରନି, ତୋ ବାହାଘର ପୁରା ଧୁମଧାମରେ ହବ, ତୋର ସବୁ ସ୍ୱପ୍ନ ପୁରା ହବ।
ମ୍ୟାଡ଼ାମ, ଦିଦିଙ୍କ ମେକଅପ୍ ସରିଗଲା।
ଆଉ ତାଙ୍କର ହେୟାର ଷ୍ଟାଇଲ୍ ମଧ୍ୟ ହେଇଗଲା। ଏଥର ଆମେ ଯିବୁ।
ଠିକ ଅଛି, ତମେ ଦି ଜଣ ଯାଅ। ଆସୁ, ମୁଁ ଖାଲି ସେ ଗୋଟିଏ ମୁହୂର୍ତ୍ତକୁ ଅପେକ୍ଷା କରିଛି। ଶିବ ସାଙ୍ଗରେ ତୋର ବାହାଘର ହେଇଯାଉ, ପୂଜା ଆମର କିଛି ବି କ୍ଷତି କରିପାରିବନି। ଆଉ ତୋ ବାହାଘର ପରେ ଆମର ପ୍ରଥମ ଟାର୍ଗେଟ ହେବ ପୂଜା, ଆଉ ଏଇ ପୂଜାକୁ ଏ ଘରୁ ବାହାର କରିବା।
ମମ୍, ତମେ ଜମା ବ୍ୟସ୍ତ ହୁଅନି, ମୋ ଉପରେ ବିଶ୍ୱାସ ରଖ। ସେ ପୂଜା ଆମ ଖୁସି ଭିତରେ କେବେ ବି ଆଉ ଆସିପାରିବନି। ତାକୁ ସେ ସୁଯୋଗ ମୁଁ ଜମା ବି ଦେବିନି।
ହଉ, ତୁ ବି ଏବେ ସେ ପୂଜାକୁ ଭୁଲିଯା, ତା ବିଷୟରେ ଏତେ ଚିନ୍ତା କରନି। ମୁଁ ଖାଲି ଚାହୁଁଛି ତୋର ଯୋଉ ବାହାଘର ବିଧିବିଧାନ ସବୁକୁ ତୁ ଭଲ ଭାବରେ ଏନ୍ଜୟ କର, କାରଣ ଏ ମୁହୂର୍ତ୍ତ ଜୀବନରେ ଥରଟେ ଆସେ, ବାର ବାର ନୁହଁ। ଓକେ, ଏନ୍ଜୟ କର।
ଡେଭିଲ୍, ତମେ ଏଠି କାହିଁକି ଆସିଛ? କ'ଣ କାମ ଅଛି ତମର? କ'ଣ ହେଇଛି କିଛି ତ କୁହ।
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ଝାନ୍ସୀ ରାଣୀ। ତମେ ଏତେ ସୁନ୍ଦର ଦେଖାଯାଉଛ ଯେ ତୁମ ଉପରୁ ମୋ ନଜରଟା ହଟୁନି।
ଡେଭିଲ୍, ତମେ ବି ଏ ଡ୍ରେସ୍ରେ ବହୁତ ହ୍ୟାଣ୍ଡସମ୍ ଲାଗୁଛ, ବହୁତ ଡ୍ୟାସିଂ ଦେଖାଯାଉଛ।
ଲାଗୁଛି ମୁଁ ଯେମିତି ଗୋଟେ ଗୋଟେ ଯୁଗ ଦୂରେ ହେଇକି ରହୁଛି। ଆଉ ଯେବେଠୁ ତୁମେ କହିଛ କି ତୁମେ ମୋତେ ଭଲ ପାଅ ବୋଲି, ମୋତେ ଲାଗୁଛି ଏ ଦୁନିଆର ସବୁଠୁ ଖୁସିରେ ଥିବା ମଣିଷ ହେଉଛି ମୁଁ।
ମୋତେ ବି ସେମିତି ଲାଗୁଛି ଡେଭିଲ୍। ଏବେ ତମେ ଏଠୁ ଯାଅ, ଯଦି ଘରେ କିଏ ଦେଖିନିଅନ୍ତି ତାହେଲେ ଘରେ ପ୍ରଳୟ ଆରମ୍ଭ ହେଇଯିବ।
ପ୍ରଳୟ ହେଇଯିବ? ହେଇଯିବ। ମୁଁ କ'ଣ ଡରିଛି ନା କ'ଣ? ଟୋକା ଟୋଟାଲ ରେଡି ଟୋକା। ଟୋକା କାହାକୁ ଡରିନି କି ଡରିବନି। ଆଉ ମୋତେ ଏଗୁଡ଼ା ସବୁ କିଛି ଫରକ ପଡ଼େନି।
କିନ୍ତୁ ମୋତେ ତ ଫରକ ପଡ଼େ ନା। କହିଲି ନା, ଯାଅ ଏଠୁ ଯାଅ। ପ୍ଲିଜ୍ ଡେଭିଲ୍, କିଏ ଦେଖିବା ଆଗରୁ ଏଠୁ ଯାଅ, ଯାଅ ତମେ।
ଠିକ୍ ଅଛି, ପଳେଇବି, ଟୋଟାଲ ପଳେଇବି ଏଇଠୁ, କିନ୍ତୁ ଗୋଟେ ସର୍ତ୍ତରେ।
କି ସର୍ତ୍ତ?
ତମକୁ ମୋତେ ଗୋଟେ କିସି କରିବାକୁ ପଡ଼ିବ।
ଡେଭିଲ୍, ଏମିତି କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ତମେ ଗଲ ଏଠୁ।
ଲାଜ ପୁଣି ମୋତେ? ରେଡି ଟୁ ମୋତେ କ'ଣ ଲାଜ ଲାଗିବ? ତାପରେ ନିଜ ସ୍ତ୍ରୀକୁ କିସି ମାଗିବାଟା କ'ଣ ଏଠି ଲାଜ ଲାଗିବ? ମୁଁ କିଛି ବୁଝିପାରୁନି। କିଛି ମୋତେ ଲାଜ ଲାଗୁନି, ତମେ କିସି ଦିଅ।
ମୋତେ କିନ୍ତୁ ଲାଜ ଲାଗୁଛି, ତମେ ଏଠୁ ଯାଅ।
ଗୋଟେ
କହିଲି ନା ତମକୁ ଗୋଟେ ଟିକେ ଅଧେ କିଛି ବି ମିଳିବନି, ତମେ ଗଲ ଏଠୁ, ଯାଅ ଏଠୁ।
ଏମିତି ହବ ତ? ଦେଖ, ଟୋଟାଲ ତମଠୁ କିସି ନ ନେଇକି ମୁଁ ଏଠୁ ଯାଉନି, ଟୋଟାଲ ଯିବିନି ଏଇଠୁ। ଆଉ ତାପରେ ଯିଏ ଦେଖିବ ପୁଣି କ'ଣ ହବ, ସେ ଯୋଉ କ'ଣ କହିଲ ପ୍ରଳୟ ହେଇଯିବ। ତମେ ବୁଝିବ, ଦୋଷ ତମର ହବ, ମୋର କ'ଣ ଅଛି? ମୋର କିଛି ନାହିଁ।
ମୁଁ ଦେଖ, ତମେ ଏଠୁ ଯାଅ, ଯାଅ ଏଠୁ। ହଉ ଠିକ୍ ଅଛି, ତମେ ଆଖି ବନ୍ଦ କଲ।
କିସି ଦବ ତ?
ବନ୍ଦ କର ଆଖି। ଡେଭିଲ୍, ଛାଡ଼ ମୋତେ।
ଆଜି ପରଠୁ ଜମାରୁ ବି ଛାଡ଼ିବିନି, ଆଉ କେବେ ବି ଛାଡ଼ିବିନି ତମକୁ।
ଦେଖ, ତମେ ମୋ ସହିତ ଜବରଦସ୍ତି କରିପାରିବନି। ତମେ ଏମିତି ଜବରଦସ୍ତି କରିକି ମୋ ସହିତ କିଛି ବି ଭଲ କରୁନ କହୁଛି।
ଝାନ୍ସୀ ରାଣୀ, ପ୍ରେମ ଆଉ ଯୁଦ୍ଧରେ ସବୁ କିଛି ଚଳିବ।
ଡେଭିଲ୍, ସେ ପ୍ଲେଟ୍ରେ କ'ଣ ଅଛି? ତମେ କ'ଣ ନେଇକି ଆସିଛ?
ଆରେ ହଁ, ଦେଖ, ତମ ସାଙ୍ଗେ କଥା ହଉ ମୁଁ ଭୁଲିଗଲାଣି। ତମେ ବସ ଏଇଠି। ଝାନ୍ସୀ ରାଣୀ, ଆଜି ହେଉଛି ସେଇଟା ଯେଉଁ କ'ଣ କହନ୍ତି ମେହେନ୍ଦି ବିଧି। ଆଉ ମୁଁ ଚାହୁଁଛି ମୋ ନାଁର ପ୍ରଥମ ମେହେନ୍ଦି ତୁମ ହାତରେ ଲାଗୁ, କାହିଁକିନା ଅତୀତରେ ଆମ ଦୁଇ ଜଣଙ୍କର ବାହାଘର ଗୋଟେ ଯୁକ୍ତିଯୁକ୍ତ ପରିସ୍ଥିତିରେ ଏବଂ ବନ୍ଧୁକ ମୁନରେ ହେଇଥିଲା। ତ ବର୍ତ୍ତମାନ ଯଦି ଗୋଟେ ମୌକା ମିଳିଛି ଏବଂ ସୁଯୋଗ ମିଳିଛି, ମୁଁ ଚାହୁଁଛି ଆମେ ଭଲରେ ମେହେନ୍ଦି ଆଉ ହଳଦୀ ବିଧି କରିବା, ଆଉ ମୁଁ ନିଜେ ତୁମ ହାତରେ ମେହେନ୍ଦି ଲଗେଇଦେବି।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ବସି ପଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ। କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ନିଅ, ଏ ମିଠାକୁ ନେଇକି ଫ୍ରିଜରେ ରଖିଦିଅ।
ଠିକ ଅଛି ବୋମା।
ପୂଜା, ପୂଜା, କାଲି ତୁ କୁଆଡ଼େ ଯାଉଛୁ? କ'ଣ ହେଲା ପୂଜା, ଚୁପ୍ କାହିଁ ରହିଲୁ? କାଲି ତୁ କୁଆଡ଼େ ଯାଉଛୁ? ମୁଁ ଦେଖିଲି ତ ଲଗେଜ ପ୍ୟାକ୍ ଅଛି, ଆଉ ତା ଭିତରେ କାଲି ପାଇଁ ଟିକେଟ୍ ମଧ୍ୟ ଦେଖିଲି। ସତ କହ ପୂଜା, ହଠାତ୍ କୁଆଡ଼େ ଚାଲିଯିବାକୁ ବାହାରିଛୁ ତୁ? ପୁଣି କାହାର କିଛି ନ ଜଣେଇ? କହ ପୂଜା, ମୋ ପ୍ରଶ୍ନର ଉତ୍ତର ଦେ, ସତ କ'ଣ କହ।
ନାନୀ, ମୁଁ ଭାବିଛି କାଲି ଯଦି ସତରେ ଡେଭିନଙ୍କ ବାହାଘର ଆଶୁଙ୍କ ସହିତ ହେଇଯାଏ, ତାହେଲେ ଏ ଘରେ ମୋ ପାଇଁ ଆଉ ଟିକେ ବି ଜାଗା ରହିବନି। ଆଉ ସେଥିପାଇଁ ମୁଁ ଏ ଘର ଆଉ ଡେଭିନକୁ ସବୁଦିନ ପାଇଁ ଛାଡ଼ିକି ଚାଲିଯିବି ବୋଲି ନିଷ୍ପତ୍ତି ନେଇଛି।
ନାଇଁ ପୂଜା, ତୁ ଏମିତି କେବେ ବି କରିପାରିବୁନି। ତୁ ଆମ ସମସ୍ତଙ୍କୁ ଛାଡ଼ି କୁଆଡ଼େ ବି ଯାଇପାରିବୁନି।
ନାଇଁ ନାନୀ, ମୁଁ ମୋ ନିଷ୍ପତ୍ତି ନେଇସାରିଛି, ଆଉ ମୁଁ ମୋ ନିଷ୍ପତ୍ତିକୁ କେବେ ବି ବଦଳେଇବିନି। ମୁଁ ଚାହୁଁନି ଡେଭିଲକୁ କିଛି କହି ଇମୋସନାଲି ବ୍ଲାକମେଲ୍ କରେଇବି। ସେଥିପାଇଁ ତାଙ୍କୁ ଯେଉଁଟା ଠିକ୍ ଲାଗୁଛି ସେ ସେଇଟା ହିଁ କରନ୍ତୁ। ମୁଁ ତାଙ୍କ ପାଖରେ ରୁହେ କି ନ ରୁହେ, କିନ୍ତୁ ତାଙ୍କ ପାଇଁ ମୋ ମନରେ ଥିବା ଭଲ ପାଇବା କେବେ ବି କମିଯିବନି। ନାନୀ, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି ନାନୀ, ସବୁଦିନ ପାଇଁ।
ଅର୍ଚ୍ଚନା।
ଆଜ୍ଞା ଜେଜେ ଠାକୁର।
ମେହେନ୍ଦି ବିଧି ଆରମ୍ଭ କରିବା ପାଇଁ ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ?
ବାସ୍ 2 ମିନିଟ୍ ଅପେକ୍ଷା କରନ୍ତୁ। ପୂଜା ଆସିଗଲେ ଆମେ ସାଙ୍ଗେ ସାଙ୍ଗେ ମେହେନ୍ଦି ବିନ୍ଧି ଆରମ୍ଭ କରିଦେବା।
2 ମିନିଟ୍ ଛାଡ଼ି 2 ଯୁଗ ଅପେକ୍ଷା କଲେ ବି ପୂଜା ଆଉ କେବେ ବି ଆସିବନି ଅର୍ଜୁ। ତମମାନଙ୍କୁ ହୁଏତ ଜଣା ନାହିଁ ଯେ ଏତେବେଳକୁ ପୂଜା ଏ ପୁରରୁ ଆର ପୁରକୁ ଯାଇସାରିବଣି।
ହେଇ ତ ପୂଜା ଆସିଗଲା।
ପୂଜା ଏଠି? କିନ୍ତୁ ଇଏ କେମିତି ସମ୍ଭବ ହେଲା?
ମହାରାଣୀ ତ ତାକୁ ଏଠୁ ଉଠେଇ ନେଇଥିଲା ଜୀବନରୁ ମାରିଦେବା ପାଇଁ, ପୁଣି ଇଏ ସେଠୁ କେମିତି ବଞ୍ଚିକି ଆସିଲା?
ଚାଲ ଏବେ ମେହେନ୍ଦି ବିଧି ଆରମ୍ଭ କରିବା।
ବରର ନାଁ କୋଉ ଅକ୍ଷରରେ ଆରମ୍ଭ ହେଉଛି?
ଏସ୍ରେ।
ମୋ ମେହେନ୍ଦି ସବୁ ଖରାପ ହେଇଗଲା।
ଆଶୁ, ତତେ କ'ଣ ଲାଗୁନି ଭଗବାନ ବି ଚାହୁଁଛନ୍ତି ଏ ବାହାଘର ନ ହଉ, ସେଇଥିପାଇଁ ଏଇସବୁ ସଂକେତ ଦଉଛନ୍ତି?